ବାତ୍ୟା ରଚିବ ତାଣ୍ଡବ, ଶ୍ରୀମନ୍ଦିର ଉପରେ ଦେଖାଗଲା ଏ କେମିତିକା ଦୃଶ୍ୟ। ଶହ ଶହ ପକ୍ଷୀ ଶ୍ରୀମନ୍ଦିର ଉପରେ ଘାଉଁରେଇ ହେଲେ। ବିପଦ ମାଡ଼ି ଆସିଲେ ଶ୍ରୀମନ୍ଦିର ଉପରେ ଉଡ଼ନ୍ତି ପକ୍ଷୀ। ଓଡ଼ିଶାରେ ବାତ୍ୟା ତାଣ୍ଡବ ରଚିବ, ଆଗୁଆ ପକ୍ଷୀମାନେ କରିଦେଲେ ସତର୍କ। ଅନ୍ଧାର ଆକାଶରେ ଶ୍ରୀମନ୍ଦିର ଉପରେ ଘୁରି ବୁଲିଲେ, ସତର୍କ କରାଇଦେଲେ ବାତ୍ୟାକୁ ନେଇ। ହଁ ଆଜ୍ଞା, ରାତିର ଅନ୍ଧାରରେ ଶ୍ରୀମନ୍ଦିର ଉପରେ ଦେଖାଗଲା ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ। ସମସ୍ତେ ଉପରକୁ ଚାହିଁ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀମନ୍ଦିର ଉପରେ ଉଡୁଥିବା ଆଲୋକରେ ସବୁ ଦେଖାଗଲା। ଏମିତି କ'ଣ ପାଇଁ ହେଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। ଲୋକେ କହିଲେ ବିପଦ ବାତ୍ୟା ଆକାରରେ ରାଜ୍ୟ ଉପରକୁ ମାଡ଼ି ଆସୁଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ହଠାତ୍ ରାତିର ଅନ୍ଧାରରେ ଶ୍ରୀମନ୍ଦିର ଉପରେ ଘାଉଁରେଇ ହେଲେ ବିଦେଶୀ ପକ୍ଷୀ। ମାଳ ମାଳ ହୋଇ ଶ୍ରୀମନ୍ଦିର ଉପରେ ଉଡ଼ିବାକୁ ଲାଗିଲେ। ରାଜ୍ୟ ଉପରକୁ ବିପଦ ଆସିଲେ ଶ୍ରୀମନ୍ଦିର ଉପରେ ତାହାର ପ୍ରଭାବ ଦେଖିବାକୁ ମିଳିଥାଏ। କାରଣ କାଳିଆ ଠାକୁର ହେଉଛନ୍ତି ରାଜ୍ୟକୁ ସମ୍ଭାଳୁଥିବା ସାଆନ୍ତ। ରାଜ୍ୟକୁ ବିପଦ ଆସିଲେ ଆଗ ପଶୁପକ୍ଷୀମାନଙ୍କୁ ଜଣାପଡ଼ିଥାଏ। ସେଥିପାଇଁ ଏବେ ପକ୍ଷୀମାନେ ଶ୍ରୀମନ୍ଦିର ଉପରେ ଉଡ଼ୁଥିବାର ଦେଖିବାକୁ ମିଳିଛି। ବାତ୍ୟା ଆସୁଥିବାରୁ ସେମାନଙ୍କୁ ଆଗୁଆ ଜଣାପଡ଼ିଯାଇଛି। ସେଥିପାଇଁ ମାଳମାଳ ହୋଇ ବିଦେଶୀ ପକ୍ଷୀମାନେ ସମୁଦ୍ର ବାହାରୁ ଉଡ଼ି ଆସିଛନ୍ତି ଶ୍ରୀମନ୍ଦିର ଆଡ଼କୁ। ତେବେ ଏହି ପକ୍ଷୀମାନେ କିଛି ସମୟ ଶ୍ରୀମନ୍ଦିର ଉପରେ ଉଡ଼ିବା ପରେ ସେମାନଙ୍କର ଗନ୍ତବ୍ୟ ସ୍ଥଳ ଆଡ଼କୁ ଉଡ଼ି ଯାଇଥିଲେ। ତେବେ ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର ଫୋନରେ କଏଦ ହୋଇଯାଇଥିଲା। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।